ଭବାନୀପାଟଣା ଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ। ଆଜି ସ୍ଥାନୀୟ ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ର ଭବାନୀପାଟଣା ଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ମହାସମାରୋହରେ ପାଳନ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ନର୍ଲା ଶ୍ରୀ ଭୂପେନ୍ଦର ସିଂ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଦୀପ ପ୍ରଜ୍ୱଳନ ପରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ବିଶେଶ୍ୱର ସାହୁ ଏହି ଦିବସର ମହତ୍ତ୍ୱ ତଥା କୃଷି ବିଭାଗ ତରଫରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ମୃତ୍ତିକା ସ୍ୱାସ୍ଥ୍ୟ ସମ୍ପର୍କିତ ଯୋଜନା ଉପରେ ଆଲୋକପାତ କରିଥିଲେ। ସଭାରେ ବିଧାୟକ ଭବାନୀପାଟଣାର ପ୍ରତିନିଧି ମନୋଜ ସାହୁ, ଭବାନୀପାଟଣା ବ୍ଲକ ଆତ୍ମା ଅଧ୍ୟକ୍ଷ ଉଦ୍ୟାନ ଉପନିର୍ଦ୍ଦେଶକ କିଶୋର ମହାଲିଙ୍ଗ, କୃଷି ବିଜ୍ଞାନ କେନ୍ଦ୍ରର ତଥା ଆଞ୍ଚଳିକ ଗବେଷଣା କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକଗଣ ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। କୃଷି ବିଭାଗ ତରଫରୁ ଅନୁଷ୍ଠିତ ପୋଷ୍ଟର ପ୍ରତିଯୋଗିତାରେ ସଫଳ ହୋଇଥିବା ଗଣନାଥପୁର ଉନ୍ନତି ସରକାର ହାଇସ୍କୁଲର 6 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ସଭାରେ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ର ପରିସରରେ ଇଫ୍କୋ କରମଣ୍ଡଳ ଓ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ସାରା କମ୍ପାନୀ ତରଫରୁ ଷ୍ଟଲର ବ୍ୟବସ୍ଥା କରାଯାଇଥିଲା। ଏହି ସଭାରେ ଭବାନୀପାଟଣା ବ୍ଲକ କୃଷି ଅଧିକାରୀ, କୃଷି କର୍ମଚାରୀମାନେ ସାହାଯ୍ୟ ସହଯୋଗ ପ୍ରଦାନ କରି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ସହ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭିତରେ ଟ୍ୟାଲେଣ୍ଟ ଅଛି ଆଉ ଆଜି ବି ସବଜେକ୍ଟ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍।
ଆଉ ଏଇ କାର୍ଯ୍ୟକ୍ରମଟା, ମୃତ୍ତିକା ଦିବସଟା ଗୋଟେ ଆମର ଆରଏଚସି ମେଦିନୀପୁରରେ ହେଇଥିଲା। ସେଠି ଟିକେ ଚାଷୀ
କୃଷକ ଭାଇ ଭଉଣୀମାନେ and dear students, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାଟି ଭଗବାନ ପ୍ରଦତ୍ତ। This God gift, it is not man-made. କିନ୍ତୁ ଦିନ ଥିଲା ଯେତେବେଳେ ଆମ ଖାଦ୍ୟ ଫର୍ଟିଲାଇଜର, କେମିକାଲ ଫର୍ଟିଲାଇଜର ୟୁଜ୍ କର, ତାହେଲେ ବହୁତ ଶସ୍ୟ। କିନ୍ତୁ ବର୍ତ୍ତମାନ ଆମେ ବର୍ତ୍ତମାନ କ୍ୱାଲିଟି ଆଡ଼କୁ ଯିବା।
ତମେ ଜାଣିଥ, ତମ ପରିବାର ଭିତରେ ବି ଗୋଟେ ଗୋଟେ ଚାରି ଭାଇ ଯଦି ଅଛ, ଗୋଟେ ଯଦି ତମେ ଜାଣିଥ, ତମେ ତିନି ଭାଇ ହଁ ବୋଲୁଛ ବୋଲେ ସେ କଥା କହିବା ଭାଇ ଏକା ଏଇଟା ନାଇଁ ହେଇପାରେ ବୋଲବା। ତ ତମେ କାଣା କରବ ତିନି ଭାଇ? ହେଁ, ସେ ଯେନ୍ଟାକେ ତୁଇ କରୁ ବୋଲେ କରସି ନା, ଆମେ ନାଇଁ କରୁ ବୋଲବ ବେଲେ ସେ ବୋଲବା ନାଇଁ, ଏଇଟା ଏକା ହେବା, ତମେ ଯେନ୍ଟା ଚାହୁଁଥିଲ ତିନି ଲୋକ ସେଟା ଏକା।